ଏଇନା ଆମର ଗୀତ।
ବାତ ମାଇରୁ ଆଚୁ वो मैं फेमस है माइनो कोने मंगात रे। इमो मंगात तो बस्ता। इने आजा दू।
ହର ମନ ସନ୍ତୋଷେ ମାଧବର ଦର୍ଶନ କର। ମସ୍ତକେ ଜଟା ଭାର ଅର୍ଦ୍ଧ ଇନ୍ଦୁ ଗଙ୍ଗାଧର, ଅର୍ଦ୍ଧ ଇନ୍ଦୁ ଗଙ୍ଗାଧର। ଦିଶଇ କେଡ଼େ, ଦିଶଇ କେଡ଼େ, ଦିଶଇ କେଡ଼େ ମନୋହର ହରିଲେ ହର। ମନ ସନ୍ତୋଷେ ମାଧବର ଦର୍ଶନ କର। କର୍ଣ୍ଣେର ଶାକୁଣ୍ଡଳ ଗଳାରେ ନାଗହାର, ଗଳାରେ ଅସ୍ଥିହାର। ଉରେଶ ହେଉ ହେ, ଉରେଶ ହେଉ, ଉରେଶ ହେଉ ରାଗହାର ହରିଲେ ହର। ମନ ସନ୍ତୋଷେ ମାଧବର ଦର୍ଶନ କର। ହସ୍ତେ ଡମ୍ବରୁ ଯାକି ଶୂଳପା ଶ୍ରୁପିନାକୀ ଶୂଳପା ଶ୍ରୁପିନାକୀ।
ଆବେ। ୟୁଟ୍ୟୁବ ଯେନ୍ ଅଟେ ପୁଷ୍ପା ମେଣ୍ଟୁଲ ସିକାନା।
ହଁ।
ଆରେ ବୋଲା କଲା ହିଙ୍ଗା ହର ପାର୍ବତୀ କା।
ମାଗ ଡବା ସିଙ୍ଗା ତ ନ୍ୟାତି ତ।
ବାଗେ ତ।
अब ଇଙ୍ଗା କାଇଁ ତ ପୁଞ୍ଜା।
ଅଙ୍ଗେ ବିଭୂତି, ଅଙ୍ଗେ ବିଭୂତି, ଅଙ୍ଗେ ବିଭୂତି ଜର ଜର ହରିଲେ ହର। ମନ ସନ୍ତୋଷେ ମାଧବର ଦର୍ଶନ କର। ମଟିରେ ବ୍ୟାଘ୍ରମ୍ବର କାଛାକୁ ପନିଦର, କାଛାକୁ ପନିଦର।
ଯାଇ ପାଞ୍ଚ
ବାଞ୍ଛା ପୂର୍ଣ୍ଣ ହେବ, ବାଞ୍ଛା ପୂର୍ଣ୍ଣ ହେବ, ବାଞ୍ଛା ପୂର୍ଣ୍ଣ ହେବ ତୁମର ଜିଲେ ହର।
ଲିଆ ଆସେନ୍ସ।
ମନ ସନ୍ତୋଷେ ମାଗ ବର ଦର୍ଶନ କର। ହରଙ୍କ ପାଦ ଧୂଳି ଶିରେ ବାକୁ ବଳି ଅଜେ ବାକୁ ବଳି। ମାଗଇ ଉଷତ, ମାଗଇ ଉଷତ, ମାଗଇ ଉଷତ ମାଷ୍ଟର ଜିଲେ ହର। ମନ ସନ୍ତୋଷେ ମାଗ ବର ଦର୍ଶନ କର। କଣ୍ଠେ ଗରଳବରଜିତଂ ସଦା ମୂଳଂ ସମଦାଗ୍ନି ବାମେ ଗିରିଜନାନଂ ଘଟିତ ତ୍ରିଶାଗ୍ଧତଂ ସର୍ବାମ୍ବର ମୟା ଯସ୍ୟ ରୂଢ଼ ସାଧୁଭିः ସମୁଖେଳಂ ତସ୍ମୈ ନମଃ। ସମ୍ଭବେ ଜମ୍ଭୁବଜାଳୟାବतं ଜଞ୍ଜାଳବतं ଶରଣଂ ଶରଣଂ। ପ୍ରାଣହିତ ଗଣେଶ ମାତ ପାର୍ବତୀ ଗୋ ଆସ ଆସ ମୋ ଡାକ ଶୁଣି। ତୁମ୍ଭଙ୍କୁ ନ ଆଣି ମୁଁ ଯେ ଆସନ୍ତ ଜଣେ, ଚିହ୍ନି ନ ପାରିଲେ ସ୍ତ୍ରୀ ପୁରୁଷ।
ଗୀତ ଗଣେଶ ମାତ।
ହଁ, ନିଦ ହଉଛି କାତା। ପୁଞ୍ଜି ମାଇ ୟାର ଅନ୍ୟ।
ତାପରେ ସେ କି ନା।
ରିସିଭ ରିସିଂ ଦେବେ ମନା ନଟେ ସେବା ନଟେ ଡିକି ଗାନ।
ପାଶେ ଗଲେ ମୁହିଁ ମନ୍ଦିରେ ରହିବ କେହି, ମନ୍ଦିର ଜଗିବ କେହି। ଅଶ୍ୱଭାବନ ଦିଶିବ ହେ, ଅଶ୍ୱଭାବନ ଦିଶିବ ସୁନ୍ଦର ପୁର। କି ପାଇଁ ଡାକୁଛ ପ୍ରାଣପତି ଈଶ୍ୱର? ଏଣେ ତେଣେ ଭ୍ରମିବାର ଧର୍ମ ନୁହେଁ ନାରୀଙ୍କର, ଧର୍ମ ନୁହେଁ ସ୍ତ୍ରୀଙ୍କର।
ଏଣେ ତେଣେ ଭ୍ରମିବାର
ବୟସ ପୁଞ୍ଜରେ ଥାଉ, ବୟସ
ଆଜି ମାନେ ଆଜି ମାନେ ମାମୁ
ମୋକି
ପୁଞ୍ଜରେ ଥାଉ, ଖଞ୍ଜା ଭିତର ରହେ
ଏଜୋକେ ରାଜେଶ ମାନେ
ଦେନ୍
କୈଳାସପୁର। କି ପାଇଁ ଡାକୁଛ
ଅନ୍ୟ ଚାର ସାମାନ।
ବାଦିಗೆ ନାଇ ବାମୁ ଜେରୁ।
ପ୍ରାଣପତି ଈଶ୍ୱର?
ବାମୁ ବାଦିಗೆ ନା ହାଜି ନା ମେଞ୍ଜେରୁ ବେଡ଼େ।
କହିବୁ ସତ ସବୁ ଡାକିବ ନାହିଁ ଆଉ, ଡାକିବ ନାହିଁ ଆଉ।
ରାଜେଶ ମାନେ ନାଇଁ।
ଅଜାଡ଼ି ଦେବେ ଜାନବେ, ଅଜାଡ଼ି ଦେବେ ଜାନବେ ସୁନ୍ଦର ପୁର। କି ପାଇଁ ଡାକୁଛ ପ୍ରାଣପତି ଈଶ୍ୱର? ଯତ୍ଭାଳେ ଚନ୍ଦନ ବିନ୍ଦୁ ଭ୍ରଙ୍ଗ କାମସରସନଂ ରକ୍ତକଷାୟ ବାସ ପରିଧାରଣଂ ରଙ୍ଗ ରଙ୍ଗ ରକ୍ତବର୍ଣ୍ଣଂ ଭାଳାର୍କେ ନିନ୍ଦିତଂ ସ୍ୱର୍ଣ୍ଣକଣ୍ଠେ ଶୁଭୟତେ ଏକ ଜାତି ଦେବଲୋକ ମୋହିତେ ଇନ୍ଦଂ ତବ ମମ ଦୃଷ୍ଣଂ ଭାବଂ ଭାବଂ। ଆହା ଆହା, ଆଜି କି ଋଷି ପ୍ରାପ୍ତ ହୋଇଥିଲା, କି ଆମ୍ଭର ପୂର୍ବ ବାସନା ଥିଲା, ଏମନ୍ତ ଜ୍ୟୋତିର୍ମୟ ମାତୃତୁଲ୍ୟ ରମଣୀର ମୁଖ ଦର୍ଶନ ହେଲା। ଦର୍ଶନ କରି ମଧ୍ୟ ସପର ବର୍ଣ୍ଣନାର ଭାବ ସହସ୍ର ଦଳ ମଧ୍ୟ କି ନୀରବିନ୍ଦୁ ମୋ ଭାଳ ଦେଶରେ ସୁନ୍ଦର ବିନ୍ଦୁ ଦେଦୀପ୍ୟମାନ ହୋଇଅଛି। ଗଳାରୁ ବକ୍ଷତଳ ପର୍ଯ୍ୟନ୍ତ ଯେଉଁ ରକ୍ତମାଳ ଲମ୍ବିତ ହୋଇଅଛି, ତାହା ହିଁ ଦେଖିଲା ମାତ୍ରେ ମୋର ମନ ସମ୍ପୁଷରେ କି ଜାନବୀରେ ଧାର ଉତ୍କଳିତ ହେଉଅଛି। ଏଣୁ ଶଚୀ କି ପାର୍ବତୀ, ଲକ୍ଷ୍ମୀ କି ସାବିତ୍ରୀ, ଏ ଦୀନହୀନ ପ୍ରତି ଦୟା ହେଲେ ଏ ନୃସିଂହ ସତ୍କୃଷ୍ଟ ଦୂର ହେବ। ମା, ଆପଣ ଜଣେ କିଏ କିଏ?
ଆଚ୍ଛା ବାପା, ଯତ୍ପୂଜିତେ ଆପନି ସଚି କି ପାର୍ବତୀ, ତନ୍ମଧ୍ୟେ ଶଙ୍କରଙ୍କ ଅର୍ଦ୍ଧାଙ୍ଗିନୀ, ଅଯୋନି ସମ୍ଭୂତା ଶୈଳସୁତା, ଦକ୍ଷ ପ୍ରଜାପତିଙ୍କ ପାଳିତ କନ୍ୟା ପାର୍ବତୀ ମଧ୍ୟ ଷଡ଼ଦଶ ନାମରେ ଜଗତ ପରିଚିତା ଅଟେ।
ଆଚ୍ଛା। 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 ଆଚ୍ଛା ଆଚ୍ଛା। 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 ଆଚ୍ଛା ମା, ଆପଣ ଜଣେ ପାର୍ବତୀ କପିଳାସପୁରେ ଈଶ୍ୱରଙ୍କ କୋଳରେ ଯୋଗ ନିଦ୍ରାର ଥିବାର ଏ ସଭା ମଧ୍ୟକୁ କୁଆଡ଼େ ଆଇଲ ମା?
ଦେଖ ଯେ ବାପା, ଆମ୍ଭ ଈଶ୍ୱର ଦିଗଭ୍ରମଣ କରିବାକୁ ଯାଇଛନ୍ତି।
ଆଚ୍ଛା। ଆଚ୍ଛା ଆଚ୍ଛା। ଆଚ୍ଛା।
କଣ ଘଟଣା ହେଲା ଯେ ପାର୍ବତୀ ବୋଲି ଡାକିବାରୁ ମୁଁ ଏ ସଭାସ୍ଥଳକୁ ଧାଇଁ ଆସିଲି।
ଆଚ୍ଛା। ଆଚ୍ଛା। ଆଚ୍ଛା ମା, ତାଙ୍କର ସ୍ୱରୂପ ବର୍ଣ୍ଣନା କହିପାରିବୁ ନା?
ହଁ ବାପା, ନିଶ୍ଚୟ କହିପାରିବି।
ଆଚ୍ଛା ମା, କହିଲ।
ଶିରରେ ଜଟା, ବଜ୍ରଲିଙ୍ଗଟା, କଛା କପନି, କାଖେ ଡମ୍ବରୁ, ହସ୍ତେ ତ୍ରିଶୂଳ, ବୃଷଭ ବାହନ, ଏତେ ସବୁ ରୂପ ବହି ଦିଗ ଭ୍ରମଣ କରିବାକୁ ଯାଉଛନ୍ତି ବାପା।
ଆଚ୍ଛା। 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 ଆଚ୍ଛା ମା, ତାହେଲେ ଆସ।
ଈଶ୍ୱର, ଈଶ୍ୱର, ଈଶ୍ୱର।
ପ୍ରଭୁ ଏପରି ବାୟା ପାଗଳ ପରି ହେଉଛନ୍ତି କାହିଁକି?
ଆରେ ଭଗତ, ମୁଁ ଯୋଗ ଧ୍ୟାନରେ ବସି ତପସ୍ୟା କରୁଥିବା ବେଳେ ଡାହାଣୀ ଭୂତୁଣୀ ନା ପିଶାଚିନୀ ଆସି ମୋର ତପସ୍ୟା ଭଗ୍ନ କରିବାରୁ ମୁଁ ଏଣେ ତେଣେ ଭ୍ରମୁଅଛି।
ଆଚ୍ଛା। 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 ନା ପ୍ରଭୁ, ଆପଣଙ୍କ ଡାହାଣୀ ଭୂତୁଣୀ କି ପିଶାଚୁଣୀ ଆସିନାହାନ୍ତି, ଆପଣଙ୍କ ଅର୍ଦ୍ଧାଙ୍ଗିନୀ ପାର୍ବତୀ ଆସିଛନ୍ତି।
ଆଚ୍ଛା, ପାର୍ବତୀ ଆସିଛନ୍ତି, ତାହେଲେ ଦେଖା ନ ଦେଉଛନ୍ତି କାହିଁକି?
ନିଶ୍ଚୟ ଦେଖାଦେବେ ପ୍ରଭୁ।
ଉମା ପଚାରନ୍ତି ଶୁଳି ଆଜ୍ଞା
ପଚାରନ୍ତି ଶୁଳି ଆଜ୍ଞା ପ୍ରମାଣେ ଆଇଲି, କି ପାଇଁ ଡାକିଲ କହ, କହିଲେ ତୁଟୁ ସଂଶୟ, ଶୀଘ୍ରେ ଯିବି ଫେରି, ହେ ଶୀଘ୍ରେ ଯିବି ଫେରି।
ଡାକିଲ କହ, ଶୀଘ୍ରେ।
କି ଆଜ୍ଞା ହେଉଛି ହେଉ ଶୂଳଧାରୀ, ହେ ଶୀଘ୍ରେ ଯିବି ଫେରି।
ଅତି ପାଣ୍ଡୁକ ହେ ଅତି ପାଣ୍ଡୁକ। ଧିକ ଧିକ ବୁଦ୍ଧି ତୋର ଅବିବେକ ହେ ଅତି ପାଣ୍ଡୁକ। ଖଳାଇ ଗୁରୁଖଣ୍ଡି ଛୁଟିଲା ନ କର ଷଠ ଫାଟି, ଛେଳି ମୁଣ୍ଡ ପିତା ତୋର ରଖି ନ ପାରେ ଏ ଘର। ଥରିଲାଣି ଦେହ ଥରିଲାଣି ଦେହ। ପଟାଇ ଦେବି ତୋ ପିଠି ପୁନି ହୁଅଲ ଥରିଲାଣି ଦେହ। ରୁଦ୍ର କୋପ ଦେଖି କାଳୀ ତକ୍ଷଣେ ତେଜିଲେ କଳି, କରିଣ ବହୁ ବିନତି ଯାତ୍ରା ବିଧି ପଚାରନ୍ତି। କହୁଛନ୍ତି ହର ହେ କହୁଛନ୍ତି ହର। ଭଣଇବୁ ସତ ସାହୁ ସୁଜ୍ଞାନର ହେ କହୁଛନ୍ତି ହର। ଶୁଣ ଗୋ ପ୍ରିୟସୀ ଉମା ଆମ୍ଭେ ହରିହର ବ୍ରହ୍ମା ତିନି ଭୁବନର ଠାକୁର ଶ୍ରୀଜି ଅଛୁ ଚରାଚର ଗୌରୀ ଲୋ। ନାଗନର ସୁରାସୁର ଗୌରୀ ଲୋ। ସେବନ୍ତୀ ଆମ୍ଭ ପୟର ଗୌରୀ ଲୋ। ପାର୍ବତୀ ବଲ୍ଲଭ ଦେବ ବ୍ରହ୍ମା ଆଦି ତିନି ଦେବ କାହାଠୁ ହେଲ ସମ୍ଭବ କେ ଅଟେ ପ୍ରିୟର ତୁମ୍ଭ ଶଙ୍କର ହେ।
ପାର୍ବତୀ ବଲ୍ଲଭ ଦେବ ବ୍ରହ୍ମା ତିନି ଦେବ କାହାଠୁ ହେଲେ ସମ୍ଭବ
ଦୟା ବହି ଗହି ଦେବ ଈଶ୍ୱର ହେ। ମନୁ ସଂଶୟ ତୁଟିବ ଶଙ୍କର ହେ। ନିରାକାର ଆମ୍ଭ ଦାତ ଖସିବାରୁ ତାଙ୍କର ତ ସଜାଡ଼ି ଛିନ୍ଦିଲେ ହସ୍ତ ଅଙ୍ଗୁଳି ଛିଦ୍ରେ ତ୍ରିଧାର ଗଳିବାରୁ। ଜାତ ବ୍ରହ୍ମା ବିଷ୍ଣୁ ହର ଗଳିବାରୁ। ଏ ପ୍ରଥମ ଗାଇବେ ତହିଁରୁ ବଲି ଯେ ଷୋଳ ସେବା କଲେ ଅତି ଭଲ ଗୌରୀଲ। ବସି ନ ପାରିବେ କାଳ ଗୌରୀଲ।
ଦୁଇ ଜଣ ନା ସବୁ ଯାକ।
ଗୌରୀ ବେତକୁ ବିହି ଆଣି ସମର୍ପିବେ ତହିଁ ଧର୍ମରାଜ ଦଣ୍ଡ ଧରି ନାଚୁଥିବେ ଝୁଣା ଧରି ଗୌରୀ।
ଆଗୁରାକ ଭିଡିଓ ବନେଇବା। ହଁ। ହଁ।
ଦିଗ ପରେ ଝୁଣା ମାରି ଗୌରୀ। ଆଗରେ ଥିବେ ଉଭାରି ଗୌରୀ। ସଦା ପଥ ଦର୍ଶନିକା ଅଗ୍ରେ ଗାମିନୀ କାଳିକା କାଳ ପୁରୁଷ ସହିତ ପ୍ରଥମେ କରିବେ ନୃତ୍ୟ ଗୌରୀର। ଆଖଡ଼ା ହେବ ସହିତ ଗୌରୀର। ବିଘ୍ନ ହେବ ଦୂରୀଭୂତ ଗୌରୀର। ତଦନ୍ତରେ ତୁହି ମୁହି ଦଣ୍ଡ ଯାତ୍ରା ବିଧି କହି ନର ନାରୀଙ୍କୁ ତୋଷିବା ଖୁସି ହୋଇ ନାଚିବା ଗୌରୀର। ଶୁଭ ଶ୍ରୀପାଦ ବିହିବା ଗୌରୀର। ଅରିଷ୍ଟ ସିଦ୍ଧ କରିବା ଗୌରୀର। ବ୍ରହ୍ମା ବଚନେ ଗନ୍ଧର୍ବ ଚଢ଼ିଆ ନାଚ କରିବ ଚନ୍ଦ୍ର ବଦନୀ ରୋହିଣୀ ଆସି ହେବେ ଚଢ଼େୟାଣି ଗୌରୀର। ନାଚିବେ ବେନି ପରାଣୀ ଗୌରୀର। କାଢ଼ିବେ ସେ ନାନା ଛଡ଼ି ଗୌରୀର। ମେନକାର ସାପ୍ୟ ବଳେ ଯମଳ ଅର୍ଜୁନ ହେଲେ ସେ ଆସି ହେବେ ସୌରା ସୌରାଣୀ ଅପସରା ଗୌରୀର। ରସିକର ତନୁ ହୀରା ଗୌରୀର। ବିଚ୍ଛେଦ ଦୁଃଖ ପାସରା ଗୌରୀର। ଦେବକୀର
ସୁତ କଂସ ଯାକୁ କଲେ ହତ,
ଗୁପତେ ତାଙ୍କୁ ମୁଁ ନେଇ ଥିଲି ଯମପୁରେ ଥୋଇ।
ଆମ୍ଭ